ହଁ।
ଫୁଲ ତୋଳିବାକୁ ଆସୁଛି, ସେଇଠିକି ଗଲା ଆସି ସେ ଚେକି ମାରିକି ମୁହଁ ଗାତ ଭିତରକୁ କରିଛି।
ତା ବଡିକୁ ଦେଖିପାରୁଥିବେ ତ, ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ସାପ। ଓ।
ଏହି ଭିଡ଼ିଓରେ ଦେଖାଯାଇଥିବା ସମସ୍ତ କାର୍ଯ୍ୟ ଅଭିଜ୍ଞ ଏବଂ ପ୍ରଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଅତି ସତର୍କତା ଓ ଦୟାର ସହ କରାଯାଇଛି। ଏହି ପ୍ରକ୍ରିୟା ମଧ୍ୟରେ କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଆଯାଇ ନାହିଁ। ଦୟାକରି ଏହି କାର୍ଯ୍ୟକୁ ନକଲ କରିବାକୁ ବା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୁରୁତର ଆଘାତ ହୋଇପାରେ କିମ୍ବା ବନ୍ୟପ୍ରାଣୀଙ୍କର କ୍ଷତି ହୋଇପାରେ। ଆବଶ୍ୟକ ସ୍ଥଳେ ଯୋଗାଯୋଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁ। ତ ସାପ ତ ସାପ, ସାପ ନାଁ ଶୁଣିକି ଲୋକମାନେ ଭୟ କରନ୍ତି। ଦେଖ ଦେଖ, ଲୋକ କେତେ ଆସିକି ଗଦା ହେଇଛନ୍ତି ସାପ ନାଁ ଶୁଣିକି। ତ ସାପ ଆସିକି ପଶିଛି ଆଙ୍ଖ ବାରିରେ। ତ ଆସନ୍ତୁ ପଚାରି ହେଉଛି କ'ଣ ହେଇଛି ଘଟଣା। ତ ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଲା ସଞ୍ଜୟ କୁମାର ରାଉତ। ସଞ୍ଜୟ ରାଉତ।
ଘର?
ଗୋପୀନାଥପୁର ତଳସାହି।
ଥାନା?
ବଡ଼ମ୍ବା।
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଟକ।
ତ ଏଇଟା ହେଉଛି ଆମ ଘର ପାଖରେ ଥିବା ଗୋପୀନାଥପୁର ଗ୍ରାମ, ଥାନା ବଡ଼ମ୍ବା, ଡିଷ୍ଟ୍ରିକ୍ଟ କଟକ। ତ କ'ଣ ହେଇଥିଲା, କେମିତି ଆପଣ ଦେଖିଲେ ସାପଟାକୁ?
ସକାଳେ ବୋଉ
ତୋଳିବାକୁ ଆସିଥିଲେ, ସାପଟା ସେଠି ଶୋଇଛି।
ହଁ, ମାଉସୀ ଆସ। ମାଉସୀ ଦେଖିଛନ୍ତି ସାପଟା। ମାଉସୀ ଆସ।
ଆସୁଛୁ।
ହଁ।
ଫୁଲ ତୋଳିବାକୁ ଆସୁଛି, ସେଇଠିକି ଗଲା ଆସି ସେ ଚେକି ମାରିକି ମୁହଁ ଗାତ ଭିତରକୁ କରିଛି, ଇଆଡ଼େ ଶୋଇଛି। ମୁଁ ଦେଖିଦେଲି ଯଦି ପଳେଇ ଆଇଲି ଆଉ।
ତ ଏଇଠି ସାପଟା ରହିଲେ କ'ଣ ଅସୁବିଧା ହେଇଥାନ୍ତା?
ଫୁଲ ତୋଳିବାକୁ ଆଉଛୁ, ଡର ଲାଗୁନି?
ହଁ, ସେଇ ଯୋଗୁଁ ଏଇଟା ବାହାରେ ନେଇକି ଛାଡ଼ିବା ନିହାତି ଜରୁରୀ। ତ ଆପଣ ଦେଖିପାରୁଥିବେ କି ଭଳିଆ ପରିବେଶ। ଏଇଟା ଗୋଟେ ବାରି। ତ ଦେଖେଇ ଦିଅନ୍ତୁ ଭଲରେ ବୁଲେଇକି ସବୁଆଡ଼େ।
ଫୁଲ ତୋଳିବାକୁ ଆଉଛୁ ତ ଆଉ ଡର ଲାଗୁଛି।
ହଁ, ସେଇଆ ତ। ଏଇଟା ହେଉଛି ଗୋଟେ ବାରି, ପାଚେରୀ କରରେ ଗୋଟେ ଗାତ ଅଛି। ତ ସେଇଠି ସାପଟା ପଶିକି ଅଛି। ତ ମୁଁ ଯଦି ନ ଆସିଥାନ୍ତି ତାହେଲେ କ'ଣ କରିଥାନ୍ତ ଭାଇମାନେ?
କ'ଣ କରିଥାନ୍ତା?
କଣ ତ ଏଠି ଥାନ୍ତା।
ଭାଇମାନେ ଆଉ ଏମିତି ତ ଉପାୟରେ ଯାହାହେଲେ ଗୋଟେ କରିବାକୁ ପଡ଼ିଥାନ୍ତା। ରାତି ପାଇଲେ ଫୁଲ ତୋଳା ଯାଉଛି, ଫୁଲ ଯେହେତୁ ତୋଳା ନାହିଁ, ତାପରେ ସେଇ ଭୟରେ ତ ଆଜି ଫୁଲ ତୋଳା ଯାଇନି।
ଏଟା ବାରି। ସେକରେ ଏକ ଫାଳ କରି ଫୁଲ
ସେ ଯିବା ଆସିବା କରନ୍ତୁ। ଚାରିପଟଟା ହେଉଛି ଗାଁ, ଘର ଫର ଅଛି। ଏଇଟା ଖାଲି ଟିକେ ବାରି ଅଛି, କିନ୍ତୁ ସେପଟେ ବି ଘର ଅଛି, ଏପଟେ ବି ଘର ଅଛି, ଚାରିଆଡ଼େ ଘର। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ। ତ ଏଠୁ ନିହାତି ବାହାର କରି ତାକୁ ଜଙ୍ଗଲରେ ଛାଡ଼ିବାକୁ ପଡ଼ିବ। ତ ଏଠି ଛାଡ଼ିଲେ ବିପଦ, ଆଙ୍କ ପାଇଁ ବିପଦ, ତା ପାଇଁ ବିପଦ। ତ ଚାଲନ୍ତୁ ତାକୁ ଭଲ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସାପ ବିଷୟରେ ଅଧିକା ଇନଫର୍ମେସନ୍ ଜାଣିବା ପାଇଁ, ଇନଫର୍ମେସନ୍ ହେଉଛି ଜୀବନ। ତ ସାପ ବିଷୟରେ ବହୁ ଲୋକ କିଛି ଜାଣିନାହାନ୍ତି, ସେଇ ଯୋଗୁଁ ମରୁଛନ୍ତି। ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାପ ବିଷୟରେ ଜାଣିବାକୁ। ତ ଆସନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ସାପଟି କେଉଁଠି ଅଛି ଆପଣମାନେ ଦେଖିବେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଗାତ ଅଛି। ତ ଏଇଟା ହେଉଛି ପାଚେରୀ, ଏଇଠି ଗୋଟେ ଗାତ ଅଛି, ଆରି ଭିତରେ ସାପ ଆସିକି ପଶିଛି। ଏଇଟା ହେଉଛି ଫୁଲ ଗଛ, ଫୁଲ ତୋଳା ତୋଳି କରୁଛନ୍ତି ରାତି ପାଇଲେ। ତ ତେଣୁକରି ବହୁତ ବଡ଼ ବିପଦ, ଏଇଠି ସାପଟା ରହିଲେ ବହୁତ ବଡ଼ ବିପଦ ହେଇପାରେ। ତ ତାକୁ ଏଠୁ ରେସ୍କ୍ୟୁ କରିବାକୁ ପଡ଼ିବ। ତ ଆପଣମାନେ, ମୁଁ ବାହାର କରୁଛି ତାକୁ, ଦେଖିବେ ସେଇଟା କେଉଁ ସାପ। ଭୟଙ୍କର ସାପ, ଭୟଙ୍କର ବିଷାକ୍ତ ସାପ, ପୁଣି ଭୟଙ୍କର ବିଷାକ୍ତ ସାପ। ତ ଆପଣମାନେ ଦେଖିପାରୁଥିବେ ସାପଟା ପୁରା ଗୁରେଇ ଗାରି ହେଇକି ବସିଛି। ତା ବଡ଼ିକୁ ଦେଖିପାରୁଥିବେ। ତ ଦେଖିକି ଜାଣିପାରୁଛନ୍ତି ଏଇଟା କେଉଁ ସାପ? କମେଣ୍ଟ କରିକି ଜଣାନ୍ତୁ କେଉଁ ସାପ ଏଇଟା। ତ ବଡ଼ିର କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ଗହମିଆ ଗହମିଆ ଦାନା ହେଇକି ବଡ଼ି ସାରା ହେଇଛି, ପୁରା ଗହମିଆ ଗହମିଆ ଦାନା। ତ ଜାଣିବ ଏଇଟା ହେଉଛି ନାଗ ସାପ। ହଁ ଆଜ୍ଞା, ବିଷାକ୍ତ ସାପ ଆସିକି ପଶିଛି, ନାଗ ସାପ। ବଡ଼ିର କଲର୍ଟା ଦେଖନ୍ତୁ, କଲର୍ଟା ଖାଲି ଦେଖନ୍ତୁ କେନ୍ତା ଗହମିଆ ଗହମିଆ ଦାନା ହେଇଛି। ଚାଲନ୍ତୁ ତାକୁ ବାହାର କରିବା। ତ ତାକୁ ବାହାର କରିବାକୁ ପଡ଼ିବ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖନ୍ତୁ, ତାକୁ ମୁଁ ବାହାର କରୁଛି ବାହାରକୁ। ଓ, ସାଉଣ୍ଡ କରୁଛି, ସାଉଣ୍ଡ କରୁଛି ସାପ। ବାହାରିଲା, ବାହାରିଲା। ଓ, ତ ଏଇ ସାପ ସାଙ୍ଗରେ ଲାଗିଲେ ସେ ଗୋଟେ ସାଉଣ୍ଡ ବାହାର କରିକି ସାବଧାନ କରିଦିଏ, ଫଁ ଫଁ ସାଉଣ୍ଡ ବାହାର କରିକି। ତ ତାକୁ ବିପଦ ଅନୁଭବ ହେଲେ ସେ ସାଉଣ୍ଡ ବାହାର କରେ। ତ ଦେଖିପାରୁଥିବେ, ତ ଗାତଟା ବହୁତ ବଡ଼ ଥିଲା, ସାପଟା ଭିତରେ ପଶି ଯାଇଥିଲା। ତ ତାକୁ ଆମେ ପାଣି ସାହାଯ୍ୟରେ ବାହାର କରିବାକୁ ଚେଷ୍ଟା କରୁଛୁ। ତ ପାଣି ପୁରେଇଲେ ସାପଟି ବାହାରିବ ଅଞ୍ଜୁତୁରିଆ ହେଇକି। ତ ଏମିତିଆ କେସ୍ରେ ବହୁତ ଲୋକ କରନ୍ତି, କୁହନ୍ତି ଫିନାଇଲ୍ ପକେଇଦେବ। ଫିନାଇଲ୍ ଆଦୌ ପକାପକି କରିବନି। ସାପ ଉପରେ ଫିନାଇଲ୍ ପକେଇଲେ ମାନେ ସାପଟା ମରିଯିବ। ତ ଫିନାଇଲ୍ର କିଛି କାମ ନାହିଁ ଏଥିରେ। ସାପ ଗନ୍ଧ ଜାଣିପାରେନି, ଆମେ ଯେମିତି ଗନ୍ଧ ଜାଣେ ସାପ ସେମିତି ଜାଣିପାରେନି।
ନାଗଟା, ନାଗଟା, ନାଗଟା।
ଓ, ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ପରେ ସାପ ମହାରାଜା ବାହାରିଛନ୍ତି। ତ ଆପଣ ଦେଖିପାରୁଥିବେ, ପୁରା ଝାଳ ନାଳରେ ଓଦା। ଭୟଙ୍କର ପରିଶ୍ରମ। ତ ଆପଣ ଦେଖିପାରୁଥିବେ, ପୁରା 4 ଫୁଟର ଖାଇଲା ପିଇଲା ଘରର ନାଗ। ଭୟଙ୍କର ଭୟଙ୍କର ସାପ, କେଡ଼େ ବଡ଼ ମୋଟା ହେଇଛି ଆପଣ ଦେଖିପାରୁଥିବେ। ପୁରା କେଡ଼େ ବଡ଼ ସାଇଜ୍ ତାର ଦେଖିପାରୁଥିବେ, ପୁରା ଖାଇଲା ପିଇଲା ଘରର ହେଇଛି। କ'ଣ ଗୋଟେ ଖାଇଛି ବୋଧେ, ମୂଷା ଫୁଷା କ'ଣ ଖାଇଥିବ। ଆଉ ତ ନାଗ ସାପ ତ ବହୁତ ପରିଶ୍ରମ ପରେ ଯାଇକି ସାପ ବାହାରିଲା। ତ ତା ସାଇଜ୍ ଦେଖିପାରୁଥିବେ ଆପଣମାନେ, କେଡ଼େ ବଡ଼ ସାଇଜ୍ ହେଇଛି। ତାକୁ ଟିକେ ଧୋଇଦେବା। ବୁଝିଲ, ଆପଣ ଦେଖିପାରୁଥିବେ, ଟିକେ ଧୋଇଦେଲି ସାପଟାକୁ, କାରଣ କାଦୁଅ ହେଇକି ଥିଲା, ତ ତାକୁ ଧୋଇଦେଲି। ତ ଆପଣ ତା ବଡ଼ିର ପୁରା କଲର୍ଟାକୁ ଦେଖିପାରୁଥିବେ ଆରାମସେ। ଖାଇଲା ପିଲା ଘର ନାଗ, ଘର ଲୋକ ତାକୁ ଖାଇବା ପିଇବା ଦେଇକି ରଖିଥିଲେ। ତ ଚାଲନ୍ତୁ, ତାକୁ ବ୍ୟାଗରେ ନେଇ ପୁରେଇଦେବା। ଆପଣ ଜାଣିଛନ୍ତି, ଇଂଲିଶ ନାଁ ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ନାଗ ସାପ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ବଚ୍ଚା ନାଗ, ଯେତେ ସବୁ ନାଁ ଅଛି ଏଇ ସାପଟିର। ନାଁ ମନେ ଏକ, ସାପଟା ହେଉଛି ଏକ। ଏଇ ଗୋଟିଏ ସାପ ତ ଇଏ ବିନା କାରଣରେ କାହାକୁ ବି କାମୁଡ଼ି ନଥାଏ। ତାପରେ ଆଘାତ ଲାଗିଲେ, ତାକୁ ଆଘାତ ପହଞ୍ଚେଇଲେ ସାପ କାମୁଡ଼ିଥାଏ। ତ ତେଣୁକରି ଏଇଭଳିଆ ସାପ ଯେତେବେଳେ ଆପଣ ଦେଖୁଛନ୍ତି ଘରେ, ତାଠୁ ଦୂରେଇକି ରହିବେ। ଆମକୁ କଲ୍ କରିବେ, ନହେଲେ ନିକଟସ୍ଥ ଫରେଷ୍ଟ ଅଫିସ କଲ୍ କରିବେ, ସେମାନେ ଏଇ ସାପଟାକୁ ଭଲ ଭାବରେ ରେସ୍କ୍ୟୁ କରିବେ। ତ ଏଇ ସାପ ଯେତେବେଳେ କାମୁଡ଼ିବ, ଆପଣଙ୍କୁ କହିଦେଉଛି, ସବୁ ଭିଡ଼ିଓରେ ମୁଁ କହୁଛି, ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ଚାଲନ୍ତୁ, ସାପଟିକି ବ୍ୟାଗ ବନ୍ଦୀ କରିଦେବା। ତ ବ୍ୟାଗ ମୁଁ ଆଗୁଆ ଲଗେଇ ଦେଇଥିଲି, ବ୍ୟାଗଟା ପୁରେଇ ଦେବା ବ୍ୟାଗରେ। ଚାଲ। ଓ, ବାହାରି ପଡ଼ୁଛି। ଭିତରକୁ ଯା, ଭିତରକୁ ଯା ହାରି। ବାହାରି ଭାଇ, ଭିତରକୁ ଯା। ତ ଆପଣ ଦେଖିପାରୁଥିବେ, ସାପଟାକୁ ମୁଁ ବ୍ୟାଗ୍ ଭିତରେ ପୂରେଇ ଦେଇଛି, କାରଣ ଏ ସାପକୁ ଅନ୍ଧାରିଆ ଜାଗା ବହୁତ ପସନ୍ଦ। ସେ ବ୍ୟାଗରେ ଅନ୍ଧାର ଜାଗା ଦେଖିଲା, ଭାବିଲା ମୁଁ ସେଫଲି ଭିତରେ ରହିବି, ତେଣୁକରି ପଶିଗଲା ବ୍ୟାଗ୍ ଭିତରେ ସାଙ୍ଗେ ସାଙ୍ଗେ। ତାକୁ ନେଇ ଗୋଟେ ଜଙ୍ଗଲରେ ଛଡ଼ା ହେଇଯିବ, ଲୋକମାନଠୁ ବହୁତ ଦୂରରେ, ଯିଏକି ଆଉ ଘର ମୁହାଁ ନ ହେବ। ତ ସେମିତିଆ ଜାଗାରେ ସାପ ଟିକେ ଛଡ଼ା ହେବ। ତ ସାପ ହେଇଗଲା ପ୍ୟାକିଂ। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ଭଲ ଜାଗା ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ପୁରା ଉଡ଼ିକି ଆସିକି ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ, ଲୋକମାନଠୁ ବହୁତ ଦୂରରେ। ଆପଣ ଦେଖିପାରୁଥିବେ, ଚାରିପଟ ପୁରା ଜଙ୍ଗଲ। ତ ସାପ ପାଇଁ ଏଇଟା ହେଉଛି ପରଫେକ୍ଟ ଜାଗା। ତ ଆରାମସେ ଇଏ ରହିବା, ଘର ମୁହାଁ ହେବନି। ତ ଆପଣ ଦେଖିଲେ ତାଙ୍କ ବାରିପଟେ ସାପଟା ଥିଲା। ତ ଅନେକ ଲୋକ କହିବେ, ବାରିପଟେ କ'ଣ ପାଇଁ ସାପଟାକୁ ରେସ୍କ୍ୟୁ କଲ? କାରଣ ଚାରିପଟେ ଥିଲା ପାଚେରୀ, ଚାରିପଟେ ପୁଣି ଘର ଥିଲା, ପଛପଟେ ଘର, ଚାରିପଟ ଖାଲି ଘର, ଭିତରେ ଟିକେ ଫାଙ୍କା ଜାଗା ଥିଲା। ତ ବାରିଟା ଫାଙ୍କା ଟିକେ ଥିଲା, ସେଇଠି ସାପଟା ଥିଲା। ତ ଢାମଣା ସାପ ହେଲେ ତାକୁ ରେସ୍କ୍ୟୁ କରିନଥାନ୍ତି। ଏଇଟା ହେଉଛି ବିଷାକ୍ତ ସାପ, ତେଣୁକରି ତାକୁ ରେସ୍କ୍ୟୁ କରିବା ନିହାତି ଜରୁରୀ। ଆପଣ ଦେଖିଲେ ମାଉସୀ ପୁରା ଭୟଭୀତ ହେଇକି ଥିଲେ, କାରଣ ସେ ଫୁଲ ତୋଳାତୋଳି କରୁଛନ୍ତି, ଛୋଟ ପିଲା ବି ଯିବା ଆସିବା କରୁଛନ୍ତି, କେତେବେଳେ ବି ବିପଦ ସୃଷ୍ଟି ହେଇଥାନ୍ତା ସାପ ଉପରେ ନହେଲେ ମଣିଷଙ୍କ ଉପରେ। ତ ଚାଲନ୍ତୁ, ତାକୁ ଏଠି ରିଲିଜ୍ କରିଦେବା। ତ ସାପ ଉପରେ ବହୁତ ଅନ୍ଧବିଶ୍ୱାସ ରହିଛି। ଏକରେ ସାପର କାନ ନଥାଏ, ସେ କିଛି ବି ଶୁଣିପାରେନି। ବିନ୍ ସାଉଣ୍ଡ କିଛି, ମୁଁ ଯେଉଁ ଏତେ ବଜ ବଜ ହେଉଛି, ସେ ଟୋଟାଲି କିଛି ବି ଶୁଣିପାରେନି। ଖାଲି ସେ ପାଦର କମ୍ପନଟାକୁ ଭଲ ଭାବରେ ଜାଣେ, ଭାଇବ୍ରେସନଟାକୁ। ଆଉ ସାପ କ୍ଷୀର ପିଏନି, ସାପ କ୍ଷୀର ପିଇ ନଥାଏ। ତ ଏଇସବୁ ଇନଫର୍ମେସନ୍ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ। ଚାଲନ୍ତୁ, ସାପ ଟିକେ ଛାଡ଼ିଦେବା।